Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ। ତ ଏବେ ଆମେ ଯାହା ବି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ତ ଏଗୁଡ଼ା ଆପଣମାନଙ୍କର ଅପକମିଂ ଯାହା ବି ଏକ୍ଜାମ୍ସ ରହୁଛି, ଓଷ୍ଟେଟ୍ ହଉ ବା ଯେକୌଣସି TGT exams ଆପଣମାନେ ପ୍ରିପେୟାର କରୁଛନ୍ତି, ତା ସହିତ ଆପଣମାନେ ଯଦି OES ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, OESରେ ମଧ୍ୟ ଆପଣମାନଙ୍କର ସାଇକୋଲୋଜି ସେକ୍ସନରୁ କ୍ୱେଶ୍ଚିନ୍ ରହୁଛି। ତାପରେ ଆପଣମାନଙ୍କର ଏଜୁକେସନାଲ ମ୍ୟାନେଜମେଣ୍ଟ, ଆଡମିନିଷ୍ଟ୍ରେସନ, ସୁପରଭିଜନ ଏସବୁ ସେକ୍ସନରୁ କ୍ୱେଶ୍ଚିନ୍ ରହୁଛି। ତ ସେଇ ସବୁ କ୍ୱେଶ୍ଚିନ୍ ମଧ୍ୟ ଆମେ ପେଡାଗୋଜିର ଯେଉଁ ସିରିଜ୍ ଆମେ ଡିସ୍କସ୍ କରୁଛନ୍ତି, କ୍ୱେଶ୍ଚିନ୍ ସିରିଜ୍, ତା ଭିତରେ ଇନକ୍ଲୁଡ୍ କରାଯାଉଛି। ତ ତେଣୁ କରିକି କ୍ୱେଶ୍ଚିନ୍ସ ଗୁଡ଼ା ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ କରିକି ଆପଣମାନେ ମଧ୍ୟ ଆକୁ ଫଲୋ କରିପାରିବେ। ତ ଏବେ ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି କି which of the following types of evaluation is done during the teaching learning process? ତ ଏଠି ଅପସନ୍ସ ଗୁଡ଼ା ତ ଆପଣମାନଙ୍କ ସାମ୍ନାରେ ହିଁ ଅଛି। ଏଇ କ୍ୱେଶ୍ଚିନ୍ ଆମେ ଆଗରୁ ବହୁତ ଥର ମଧ୍ୟ କରିସାରିଥିବା, ତ ସମସ୍ତେ ଯେମିତି ଆର ଆନ୍ସର କରେକ୍ଟ କରୁଥିବେ। ତ ଏବେ ମୁଁ ଆନ୍ସର କହି ରଖୁଛି, ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ସି ଫର୍ମେଟିଭ୍ ଇଭାଲୁଏସନ୍, ସେମାନେ କରେକ୍ଟ। ତ ଏଠି ଆମର ଇଭାଲୁଏସନ୍ ଦଉ ବା ଆସେସମେଣ୍ଟ ଦଉ, ଯେହେତୁ ଆମକୁ done during teaching learning process କହୁଛି, ସୋ ତେଣୁ କରିକି ଫର୍ମେଟିଭ୍ ହିଁ ରହିବ ଏଠି କରେକ୍ଟ ଆନ୍ସର, ଯେଉଁଟାକି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହୁଛି କି which of the following is outside the purview of characteristics of learning? ତ ଲର୍ଣ୍ଣିଂର ଯାହା ଯାହା କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ତାଠୁ କୋଉଟା ଅଲଗା? ତ ଅପସନ୍ସ ଗୁଡ଼ାକୁ ଏଠି ଆପଣମାନେ ଭଲ ଭାବରେ ଦେଖିକି କରିବେ। ପ୍ରଥମ କହୁଛି କି learning is a life long process, learning is a temporary change in behaviour, learning is prompted by individual needs, learning is transferable. ତ ଏଠି କୋଉଟା ଆଉଟସାଇଡ୍ ରହିବ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ କୁ ଛାଡ଼ିକି? ଯେମିତି ଆମର ଯାହା ଯାହା ରହୁଛି କ୍ୟାରେକ୍ଟରିଷ୍ଟିକ୍ସ, ତାକୁ ଛାଡ଼ିକି କୋଉଟା ଡିଫରେଣ୍ଟ ରହିବ? ତ ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି option B, learning is a temporary change in behaviour, ତ ଏଇଟା ହେଉଛି ଡିଫରେଣ୍ଟ ରହିବ, ବାକି ସବୁଗୁଡ଼ାକ ତାର କ୍ୟାରେକ୍ଟରିଷ୍ଟିକ୍ସରେ ଯିବ। ତ ତେଣୁ କରିକି ବି ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, a child who feels it difficult to do a task alone can do it better with the help of more skilled peers and adults. ତ ତାକୁ ଆମେ କ'ଣ ଟର୍ମ କରିବା? ତ ଏଠି ଅପସନ୍ସ ଦେଖନ୍ତୁ, ଏଠି ତାକୁ ଆମେ କ'ଣ ଟର୍ମ କରିବା? ତ ଏଠି ଦେଖନ୍ତୁ, ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ବି ବା ZPD, ଯେଉଁଟାକି ହେଉଛି ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ତ ଆମର ଯେଉଁ ରହିଛି ଭାଇଗୋଟ୍ସକିଙ୍କ ଥିଓରି, ଆପଣମାନେ ଯଦି ଭଲ ଭାବରେ ପଢ଼ିଥିବେ ତ ZPD term ଆପଣମାନଙ୍କୁ ମନେ ପଡ଼ୁଥିବ। ତ ZPDରେ ହେଉଛି ଆମର ଯେଉଁ ଆମର ଥାଏ ଗୋଟେ, ଦେଖିଥିବେ ଗୋଟେ ଡାଇଗ୍ରାମ ଥ୍ରୁରେ ଆପଣମାନଙ୍କୁ ମଧ୍ୟ ବୁଝେଇଥିଲି। ତ ସେଥିରେ ZPD ଯେଉଁ ରହିଛି, ଯେଉଁଥିରେ କି ପିଲା ନିଜେ କିଛି କରିପାରୁଛି ନିଜେ, ତାପରେ କିଛି ବାଟ ସେ ଅନ୍ୟମାନଙ୍କ ଗାଇଡାନ୍ସରେ କରିପାରୁଛି, ଆଉ କିଛି ରହୁଛି ଗ୍ୟାପ୍ ଯେଉଁଟାକି ସେ ବିଲକୁଲ ବି କରିପାରୁନାହିଁ, ଗାଇଡାନ୍ସ ମିଳିଲେ ବି, ପିୟର ହଉ ବା ଯାହାଠୁ ହଉ। ତ ତେଣୁ କରିକି ସେଇଟାକୁ ହିଁ ଆମେ କହୁଛନ୍ତି, ଯେଉଁ ଗ୍ୟାପ୍କୁ ଆମେ କହୁଛନ୍ତି ZPD। ତ ସେଇଟା ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଛି, ତ ତେଣୁ କରିକି ବି ରହୁଛି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ରହୁଛି which of the following characteristics pertains to non conventional learning? ତ ଏଠି ଦେଖନ୍ତୁ, କୋଉଟା ଆମର ପର୍ଟେନ୍ କରୁଛି ଟୁ ନନ୍ କନଭେନ୍ସନାଲ ଲର୍ଣ୍ଣିଂ? ତ ଏଠି ଦେଖନ୍ତୁ ଭଲ ଭାବରେ। ତ ଏଠି ଦେଖନ୍ତୁ, ମୁଁ ଆନ୍ସର କହି ରଖୁଛି, ଆପଣମାନେ ଭଲ ଭାବରେ ଅପସନ୍ସକୁ ଦେଖିକି ହିଁ କରିବେ। ତ ଏଠି କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ନୋ ଫିକ୍ସଡ କରିକୁଲମ୍। ତ ଏବେ ଆମେ ଅପସନ୍ସକୁ ଆନାଲିସିସ୍ କରିବା। ତ on campus education with fixed time, teacher centered learning, requirement of regular attendance, D କହୁଛି ନୋ ଫିକ୍ସଡ କରିକୁଲମ୍। ବଟ୍ ଆମର ଆନ୍ସର ହେଉଛି ନୋ ଫିକ୍ସଡ କରିକୁଲମ୍। ତ ଏଠି କ'ଣ ପାଇଁ ସେ ଯେହେତୁ ଆମକୁ କହୁଛି କି which of the following characteristics pertains to non conventional ଆମର ଲର୍ଣ୍ଣିଂ? ତ ଯେହେତୁ ନନ୍ କନଭେନ୍ସନାଲ ଲର୍ଣ୍ଣିଂ କହୁଛି, ଯେଉଁଟାକି ଆମର ଆଗରୁ ଯେଉଁଟା ଆମେ ଦେଖୁଛନ୍ତି କି ଆମର ଯେଉଁଟାକି ପାରମ୍ପରିକ ଭାବରେ ଯେଉଁଟାକି ଚାଲି ଆସେ, ଯେଉଁଟାକି ଆମେ ଫଲୋ କରନ୍ତି, ଯେମିତିକି ଆମର ଗୋଟେ ଫିକ୍ସ ଟାଇମ୍, ଗୋଟେ ଫିକ୍ସଡ ଗୋଟେ ପିରିୟଡ଼ ହେଇଥାଏ, ଏତିକି ସମୟ ଭିତରେ ପିଲାମାନେ ପଢ଼ିବେ, ତାପରେ ଟିଚର ଆସି ପଢ଼ଉଛନ୍ତି, ଆଟେଣ୍ଡାନ୍ସ ରେଗୁଲାରଲି ପିଲାମାନଙ୍କୁ ଦେବାକୁ ପଡ଼ୁଛି, ଏସବୁ ହେଉଛି ଗୋଟେ ଆମର ଟ୍ରାଡିସନାଲ ଯେଉଁ ଜିନିଷ ଚାଲି ଆସୁଛି। ବଟ୍ ଯେହେତୁ ନନ୍ କନଭେନ୍ସନାଲ କହୁଛି କ୍ୟାରେକ୍ଟରିଷ୍ଟିକ୍ସ, ତ ଯେଉଁଥିରେ କି ଆମର ଫ୍ଲେକ୍ସିବଲ୍ ରହିବ, କରିକୁଲମଟା ହେଉଛି ଫ୍ଲେକ୍ସିବଲ୍ ରହିବ, ଯେଉଁଥିରେ କି ରିଜିଡ୍ ବା ଆମେ ତାକୁ ଫିକ୍ସଡ କହିପାରିବା ନାହିଁ। ତ ତେଣୁ କରିକି ଏଠି ତେଣୁ ମାନେ ଆମର ହେଉଛି ନୋ ଫିକ୍ସଡ କରିକୁଲମ୍ ହେଉଛି, ଏଇଟା ହେଉଛି ରହିବ କରେକ୍ଟ ଆନ୍ସର। ତ ଡି ରହୁଛି କରେକ୍ଟ।
In India, much of the central government expenditure on general higher education is routed through. ତ ଏଠି କାହା ଥ୍ରୁରୁ ଆସୁଛି, ଯୋଉଟାକି ଆମର ଯେଉଁ much of the central government expenditure ଗୁଡ଼ା ଯୋଉଟାକି ଆମର ଜେନେରାଲ ହାୟର ଏଜୁକେସନ୍ ପାଇଁ କହୁଛି। ତ ତେଣୁ କରିକି ଏଠି ଦେଖନ୍ତୁ କାହା ଥ୍ରୁରୁ। ତ ତେଣୁ କରିକି ଏଠି କରେକ୍ଟ ଆନ୍ସର ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ସି, UGC। ତ ଯୋଉଟାକି ହେଉଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ତ ଏଠି UGC ଆପଣମାନେ ଯାହା ବି ସବୁ ଯେଉଁଗୁଡ଼ା ସବୁ ରହିଛି ଆମର, ଯେମିତିକି NCTE ହେଲା, AICTE ହେଲା, UGC ହେଲା, NCERT, SCERT, DIET, ଯାହା ଯାହା ସବୁ ରହୁଛି, ନାକ୍ ହେଲା, ସବୁଗୁଡ଼ା ଉପରେ ଆପଣମାନେ ବ୍ରିଫଲି ଟିକେ ଆଇଡ଼ିଆ ରଖିବେ। ସବୁଗୁଡ଼ା କେବେ କ'ଣ ଏଷ୍ଟାବ୍ଲିଶ ହେଇଥିଲା, କାହାର କ'ଣ ରୋଲ୍ ରହିଛି, ଫଙ୍କସନ୍ସ ରହିଛି, ସେଗୁଡ଼ା ଆପଣମାନେ ବ୍ରିଫଲି ଯେତିକି ଆପଣମାନଙ୍କର ଦରକାର, ଯେହେତୁ ଆପଣମାନଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ତ ଯେତିକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ପଏଣ୍ଟସ୍ ରହିଛି ତାକୁ ନେଇକି ସେଗୁଡ଼ା କେବଳ ମନେ ରଖିବେ। ତ ଏଠି ହେଉଛି ଆମର UGC। ତ ଏଠି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ କି UGCର ଏଷ୍ଟାବ୍ଲିଶଡ ଇୟର କେବେ। ତ ଅପସନ୍ ସି ରହୁଛି ଏଠି ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, UGC is established for. ତ କୋଉଥିପାଇଁ UGC ଏଷ୍ଟାବ୍ଲିଶଡ ହେଇଛି? ତ ଏଇଟା ତାର ଗୋଟେ ଆମର ଫଙ୍କସନ୍ ବି ଆପଣମାନେ କହିପାରିବେ। ତ ଏଠି ସବୁ ଯାକ ଯେଉଁ ଷ୍ଟେଟମେଣ୍ଟସ୍ ଦେଇଛି ସେଗୁଡ଼ା ଆପଣମାନେ ଭଲ ଭାବରେ ପଢ଼ନ୍ତୁ ଆଉ ଅପସନ୍ସକୁ ଦେଖନ୍ତୁ, ତାପରେ ଯାଇକି ଆନ୍ସର ଚୁଜ୍ କରିବେ। ତ ଏଠି ଭଲ ଭାବରେ ମାନେ UGCର କ'ଣ ପାଇଁ କାମ, ତାର ଫଙ୍କସନ୍ସ କ'ଣ। ତ ମୁଁ ଏବେ ଆପଣମାନଙ୍କୁ ଡାଇରେକ୍ଟଲି ଆନ୍ସର କହି ରଖୁଛି। ତ ଏଠି ଆମେ ଦେଖିବା। ତ ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି D, second, fourth and fifth. ଦେଖନ୍ତୁ, ସେକେଣ୍ଡ, ଫୋର୍ଥ ଆଉ ଫିଫ୍ଥ। ତ coordination, determination and maintenance of standards of university education, disbursing grants to the universities and colleges, serving as a vital link between the union and state governments and ଯୋଉଟାକି ଆମର ଇନଷ୍ଟିଟ୍ୟୁସନ୍ସ ରହିଛି, ଯୋଉଟାକି ହାୟର ଏଜୁକେସନ୍ ବା ହାୟର ଲର୍ଣ୍ଣିଂ ପାଇଁ ଆମେ କହିପାରିବା। ତ ଏଇଗୁଡ଼ା ହେଉଛି ଆମର ମେନଲି ତାର ଫଙ୍କସନ୍ସ, UGCର କାମ, ଏଥିପାଇଁ ହିଁ ତାକୁ ଏଷ୍ଟାବ୍ଲିଶ କରାଯାଇଛି। ତ ତେଣୁ କରିକି ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, who among the following was the chairman of University Education Commission? ଯୋଉଟାକି ହେଉଛି ୟୁନିଭର୍ସିଟି ଏଜୁକେସନ୍ କମିଶନ 1948, ତାର ଚେୟାରମ୍ୟାନ୍ କିଏ ଥିଲେ ଏମାନଙ୍କ ଭିତରୁ? ତ ଭଲ ଭାବରେ ଦେଖନ୍ତୁ, ଏଗୁଡ଼ା ହେଉଛି ପୁରା ଫ୍ୟାକ୍ଟକୁ ନେଇକି କ୍ୱେଶ୍ଚିନ୍। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ବି ଚୁଜ୍ କରୁଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଅପସନ୍ ଡି ରହୁଛି ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, a teacher wants the gifted children of her class to achieve their potential. ତ ଟିଚର ଚାହୁଁଛନ୍ତି କି ଗିଫ୍ଟେଡ୍ ଯେଉଁ ପିଲାମାନେ ରହିଛନ୍ତି ତାଙ୍କ କ୍ଲାସ୍ରେ, ସେମାନେ ତାଙ୍କ ପୋଟେନ୍ସିଆଲ ଯେମିତି ଆଚିଭ୍ କରନ୍ତୁ। Which of the following should she not do to achieve her objective? ତ ଟିଚର ସେଇଠି କ'ଣ କରିବେ ନାହିଁ ଆମକୁ ପଚାରିଛି। ତ ଏଠି ଦେଖନ୍ତୁ ଭଲ ଭାବରେ ଅପସନ୍ସ ଗୁଡ଼ା, ମୁଁ ଅପସନ୍ସ ଗୁଡ଼ା ଅନନେସେସାରିଲି ପଢ଼ୁନି। ତ ଆପଣମାନେ ଭଲ ଭାବରେ ଅପସନ୍ସକୁ ଭିଡ଼ିଓକୁ ପଜ୍ କରିକି ପଢ଼ିବେ, ତେବେ ଯାଇକି ତାପରେ ଆନ୍ସର ଭଲ ଭାବରେ ବାଛିକି ତାପରେ ଆପଣମାନେ କରେକ୍ଟ ଆନ୍ସର ସହିତ ତାକୁ ମ୍ୟାଚ୍ କରିବେ, ଯେଉଁଟାକି ତଳେ ଦିଆଯାଉଛି। ତ ଏବେ ମୁଁ କହି ରଖୁଛି, ଯେଉଁମାନେ ଚୁଜ୍ କରୁଛନ୍ତି option C, segregate them from their peers for special attention. ତାଙ୍କୁ ସେଗ୍ରିଗେଟ୍ ଆମେ ବା କେବେ ବି ତାଙ୍କୁ ଅଲଗା କରିବା ନାହିଁ। ତ ତେଣୁ କରିକି ସି ରହୁଛି ଏଇଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, according to Piaget's theory of cognitive development, children in the concrete operational stage are capable of. ତ ଏଠି ଦେଖନ୍ତୁ, ଆର୍ କ୍ୟାପେବଲ୍ ଅଫ୍, ତ ଏଠି କ'ଣ ରହିବ? ତ କରେକ୍ଟ ଆନ୍ସର ଏଠି ରହୁଛି ଆମର ରିଭର୍ସିବିଲିଟି। ତାଙ୍କର ଯେଉଁ ଆସିଯିବ, ତାଙ୍କର ରିଭର୍ସିବିଲିଟି ହେଉଛି ଗୋଟେ ତାଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍, ସେଇଟା ହେଉଛି ଡେଭଲପ୍ ହେଇଯିବ ଆମର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ। ସୋ ଏଠି ଏ ରହୁଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ruhi is shown three pencils and she observes that pencil A is longer than pencil B and pencil B is longer than pencil C. Which characteristics of Jean Piaget's cognitive development is she demonstrating? ତ କୋଉ କ୍ୟାରେକ୍ଟରିଷ୍ଟିକଟାକୁ ସିଏ ଏଠି ଡେମନଷ୍ଟ୍ରେଟ୍ କରୁଛି? ତ ଏଠି ଦେଖନ୍ତୁ କୋଉଟା କରୁଛି। ତ ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି option C, transitive thought, option C ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ correct. Which of the following statements do not describe the characteristics of teacher centered methods of teaching? ତ ଏଠି ଦେଖନ୍ତୁ, ଯେଉଁ ଆମର କହୁଛି କି କୋଉଗୁଡ଼ା do not describe characteristics of teacher centered methods of teaching। ତ ଏଠି ଭଲ ଭାବରେ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଆମର ସିମ୍ପଲ୍ କ୍ୱେଶ୍ଚିନ୍, ବଟ୍ ଖାଲି ଆମକୁ ଷ୍ଟେଟମେଣ୍ଟ ଗୁଡ଼ା ଦେଇକି ଖାଲି କ୍ୱେଶ୍ଚିନ୍ ବଡ଼ କରିଛି। ଭଲ ଭାବରେ ଆପଣମାନେ ପଢ଼ି ନେବେ ସବୁଯାକ ଷ୍ଟେଟମେଣ୍ଟସକୁ, ତାପରେ ଯାଇକି କରେକ୍ଟ ଆନ୍ସର ବାଛିବେ। ତ ଏବେ ମୁଁ କରେକ୍ଟ ଆନ୍ସର କହି ରଖୁଛି, ଯେଉଁମାନେ ବି ଚୁଜ୍ କରୁଛନ୍ତି ଏଇଠି ଅପସନ୍ ସି, ଯେଉଁଟାକି ହେଉଛି second, fourth and fifth। Second ଦେଖନ୍ତୁ, teacher acts as a facilitator for learning। ତାପରେ କହୁଛି learning is based on collaboration between students, learning is based on student interest। ତ ଏଇଗୁଡ଼ା ଯେହେତୁ ସେ do not describe ମାନେ କରୁନାହିଁ ଆମକୁ ଯେହେତୁ ପଚାରିଛି ଟିଚର ସେଣ୍ଟର୍ଡ ମେଥଡ଼ର, because ଏଗୁଡ଼ା ଟିଚର ସେଣ୍ଟର୍ଡ ମେଥଡ଼ର ନୁହେଁ, ଏଗୁଡ଼ା ହେଉଛି ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼ର। ତ ତେଣୁ କରିକି ଏଠି ଆପଣମାନେ ଭଲ ଭାବରେ କ୍ୱେଶ୍ଚିନ୍ସକୁ ବୁଝିକି ଷ୍ଟେଟମେଣ୍ଟକୁ, ଯଦି ଏମିତି ଷ୍ଟେଟମେଣ୍ଟକୁ ବେସ୍ କରିକି କ୍ୱେଶ୍ଚିନ୍ ଦେଉଛି, ତ ଭଲ ଭାବରେ ଟିକେ ତାକୁ ଆନାଲିସିସ୍ କରିକି କରିବେ, because easy question but ଆପଣମାନଙ୍କୁ ଟିକେ କନଫ୍ୟୁଜିଂ କରେଇକି ହିଁ ଦେଇଥାଏ। ତ ତେଣୁ କରିକି ଭଲ ଭାବରେ ଦେଖିକି କରିବେ। Which of the following statements are key features of formative evaluation? ତ formative evaluation ର key feature କୋଉ statements ଗୁଡ଼ା? ତ ଏଠି ଦେଖନ୍ତୁ, ସେଇ statements କୁ ବେସ୍ କରିକି ହିଁ ଦେଇଛି କ୍ୱେଶ୍ଚିନ୍। ତ ଏଠି ଭଲ ଭାବରେ ଆପଣମାନେ statements ଗୁଡ଼ାକୁ ଦେଖନ୍ତୁ, ତାପରେ ଯାଇକି ଅପସନ୍ସ ଦେଖିବେ। ତ ଏବେ ମୁଁ ଆନ୍ସର କହି ରଖୁଛି ଏଠି ଏ ଯେଉଁମାନେ ଚୁଜ୍ କରୁଛନ୍ତି ଫର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ। ତ ଦେଖନ୍ତୁ, ଫର୍ଷ୍ଟ କହୁଛି providing feedback to teachers for adapting teaching strategies to learners' need। Second କହୁଛି facilitating active and continuous engagement in learning for students। Third କହୁଛି enhancing the learning abilities of the learners। But ଏଠି ଫୋର୍ଥ ଆଉ ଆମର ଯେଉଁ ଫିଫ୍ଥ ହେଲା ନାହିଁ, କ'ଣ ପାଇଁ ନା ଏଠି ଦେଖନ୍ତୁ ଗୋଟେ ଗ୍ରେଡିଂ ୱାର୍ଡ ଆସିଯାଉଛି। ଆପଣମାନେ ୱାର୍ଡ ଦେଖିକି ଜାଣିପାରିବେ, ଯେଉଁଟାକି ଫର୍ମେଟିଭର ଯେଉଁଟାକି ପର୍ପସ୍ ହିଁ ନୁହେଁ। ତ ଏମିତି ଆପଣମାନେ ଆନାଲିସିସ୍ କରିପାରିବେ କି କ'ଣ ପାଇଁ ଏଇଟା ହେଉନି। Summing up how much a student has learn over some time। ତ ସମ୍ କରିବା ଏଇଟା ହେଉଛି ଫର୍ମେଟିଭର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ତ ଏଇଭଳିଆ ଆମେ ଯାହା ବି କ୍ୱେଶ୍ଚିନ୍ ଉପରେ ଡିସ୍କସ୍ କରୁଛନ୍ତି, ଯେହେତୁ ଆମେ ପ୍ରାକ୍ଟିସ୍ ପାଇଁ ଏଗୁଡ଼ା ମାନେ କରୁଛନ୍ତି, ସୋ ବେଶୀ ଟାଇମ୍ ମୁଁ ଗୋଟେ କ୍ୱେଶ୍ଚିନ୍ରେ ବେଶୀ ଟାଇମ୍ ସ୍ପେଣ୍ଡ କରୁନାହିଁ। ଆପଣମାନେ ଆନାଲିସିସ୍ ଟାଇମ୍ ନିଜର ଯଦି ଆପଣମାନେ ଭଲ ଭାବରେ ଥରୋଲି ଯଦି ଆପଣମାନେ ଥିଓରି ଜାଣିଛନ୍ତି, ତେବେ ଆପଣମାନେ କ୍ୱିକଲି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନଙ୍କର ଟିକେ ଟିକେ ଡାଉଟ୍ ରହୁଛି ବା କନଫ୍ୟୁଜନ୍ ରହୁଛି, ଆପଣମାନେ ଥିଓରିକୁ ଆଉ ଥରେ ପଢ଼ିକି କ୍ୱେଶ୍ଚିନ୍କୁ ଟିକେ ଟାଇମ୍ ନେଇକି କରିପାରିବେ। ଆପଣଙ୍କ ନିଜ ଓନ୍ ପେସ୍ରେ ଆପଣମାନେ ଆରାମସେ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହୁଛି which of the following is not a characteristic feature of intrinsically motivated children? ତ ନଟ୍ କହିଛି, ଭଲ ଭାବରେ ଦେଖନ୍ତୁ ନଟ୍। ତ ତେଣୁ କରିକି ଦେଖନ୍ତୁ କୋଉଟା ହେବ ନାହିଁ ଆ ଭିତରୁ ଆମର ଏଠି, ମାନେ କୋଉଟା ଆନ୍ସର ରହିବ। ନଟ୍ ଯେହେତୁ କହିଛି, କୋଉଟା ରହିବ ଆନ୍ସର? ତ ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ଏ। ତ ତେଣୁ କରିକି ଯେଉଁମାନେ କି ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍ ହେଇଥିବେ, ସେମାନେ ସବୁବେଳେ ଯେ ସକ୍ସେସ୍ ପାଇବେ ସେମିତି କିଛି ମାନେ ନାହିଁ। ତ ଏଇଟା ନୁହେଁ, ତ ତେଣୁ କରିକି ଏ ରହୁଛି correct. According to NCTE, which of the following is a composite institution? ତ NCTE, National Council for Teacher Education ଅନୁଯାୟୀ କୋଉଟା ଗୋଟେ କମ୍ପୋଜାଇଟ୍ ଇନଷ୍ଟିଟ୍ୟୁସନ୍ ଆମେ କହିବା? ତ NCTE ଯେଉଁ ରହିଛି ଏଠି ଦେଖନ୍ତୁ, ତ ତା ଅନୁସାରେ କୋଉଟା ଗୋଟେ କମ୍ପୋଜାଇଟ୍ ଇନଷ୍ଟିଟ୍ୟୁସନ୍? ତ ଏଠି ଭଲ ଭାବରେ ଅପସନ୍ସକୁ ଦେଖନ୍ତୁ। ଏଠି କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ସି, ଯେଉଁଟାକି ହେଉଛି an institution offering multi teacher education program। ତ NCTଟା ମେନଲି ଆମର ଟିଚର ଏଜୁକେସନ୍ ପାଇଁ ମେନଲି ରହୁଛି। ତ ତେଣୁ କରିକି ମଲ୍ଟି ଟିଚର ଏଜୁକେସନ୍ ପ୍ରୋଗ୍ରାମ ଯେଉଁଟା ଅଫର କରିବ, ଏଠି ଦେଖନ୍ତୁ ବାକି ସବୁଥିରେ ଯେମିତି ସିଙ୍ଗିଲ୍ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ହେଲା, ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ ହେଲା, ଏଗୁଡ଼ା ହେବ ନାହିଁ। ଆଣ୍ଡ ଗୋଟେ single diploma program, multi teacher education program ଯେମିତି ସିଏ ଅଫର କରୁଥିବ, ତ ତେଣୁ କରିକି ତାକୁ ଆମେ କହିବା। ତ ଅପସନ୍ ସି ରହୁଛି ତେଣୁ କରିକି କରେକ୍ଟ। ତ NCTE ଯେଉଁଟା ରହୁଛି, ସେଇଟା ହେଉଛି ଗୋଟେ ଆମର as a regulatory body came into existence on। ତ ଏଇଟା ହେଉଛି କେବେ ମାନେ କେମ୍ ଇଣ୍ଟୁ ଏକ୍ଜିଷ୍ଟେନ୍ସ, କେବେଠୁ ଏଇଟା ହେଉଛି ଆମର କାର୍ଯ୍ୟକାରୀ ହେଇଥିଲା? ତ ଦେଖନ୍ତୁ, ଏଇଟା ହେଉଛି ଆସିଥିଲା, ମାନେ କେବେଠୁ କାର୍ଯ୍ୟକାରୀ ହେଇଥିଲା ବି ଆପଣମାନେ କହିପାରିବେ। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ଏଠି ଡି, ଯେଉଁଟାକି ହେଉଛି 17th August 1995। ତାପର କ୍ୱେଶ୍ଚିନ୍ ରହୁଛି according to Piaget, children's knowledge increases through the process of dash and dash। ତ ତ ଏଠି ଦେଖନ୍ତୁ, ପିଲାମାନଙ୍କର ନଲେଜ ଇନକ୍ରିଜ୍ ହେଉଛି କେଉଁ ପ୍ରୋସେସ୍ ଥ୍ରୁରେ? ତ ଏଠି ଦେଖନ୍ତୁ, ୟା ଭିତରୁ କେଉଁ କେଉଁ ପ୍ରୋସେସ୍। ତ ଯେଉଁମାନେ ଚୁଜ୍ କରୁଛନ୍ତି ଏଠି ଅପସନ୍ ବି, ଯେଉଁଟାକି ହେଉଛି ଆମର ଆସିମିଲେସନ୍ ଆଉ ଆକୋମୋଡେସନ୍। ତ ଫର୍ଷ୍ଟ ଆଉ ଫୋର୍ଥ, ମାନେ ବି ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ତ ଥର୍ଣ୍ଡାଇକଙ୍କର ଲ ଅଫ୍ ଏକ୍ସାଇଜ୍ ଯେଉଁ ରହିଛି, ତାର ଅର୍ଥ କ'ଣ ମିନ୍ସ? ତ ଏଠି ଦେଖନ୍ତୁ ଭଲ ଭାବରେ ଅପସନ୍ସ ଗୁଡ଼ା। ତ ଏଠି ଦେଖନ୍ତୁ, ଯେଉଁମାନେ ଏଠି ଚୁଜ୍ କରୁଛନ୍ତି ଅପସନ୍ ସି, ଯେଉଁଟାକି ହେଉଛି repetition of the activity for more retention। ଯେତେ ଆମେ ଅଭ୍ୟାସ କରିବା, ସେତେ ଆମର ମାନେ ଅଧିକ ଦିନ ପର୍ଯ୍ୟନ୍ତ ଜିନିଷ ଗୁଡ଼ା ମନେ ରହିବ। ତ ତେଣୁ କରିକି ଏଠି ସି ରହୁଛି correct. A teacher asks herself, "How can I provide experiences that require students to classify different type of objects in the environment and analyze their classification schemes? Which intelligence is she trying to promote in students?" ତ ଟିଚର ଏଠି ମାନେ ନିଜକୁ ସେ କ୍ୱେଶ୍ଚିନ୍ ପଚାରୁଛନ୍ତି କି ମୁଁ ପିଲାମାନଙ୍କୁ କେମିତି ଟାଇପ୍ର ଏକ୍ସପେରିଏନ୍ସେସ୍ ଦେବି, ଯେଉଁଥିରେ କି ସେମାନେ ମାନେ ଡିଫରେଣ୍ଟ ଯେଉଁ ରହିଛି ଅବଜେକ୍ଟସ୍ ଗୁଡ଼ା ଏନଭାରମେଣ୍ଟରେ, ତାକୁ ସେମାନେ କ୍ଲାସିଫାଏ କରିପାରିବେ, ଆନାଲିସିସ୍ କରିପାରିବେ, ମାନେ ଆନାଲାଇଜ୍ କରିପାରିବେ ତାଙ୍କର କ୍ଲାସିଫିକେସନ୍ ସ୍କିମ୍ସକୁ। ଏଗୁଡ଼ା ସେ ମେନସନ୍ କରିଛି ଏଠି ଆମକୁ। ତ ଏଠି ଟିଚର ଯିଏ ରହିଛନ୍ତି, ସେ କହୁଛି କି which intelligence is she trying to promote in students? କେଉଁ ଇଣ୍ଟେଲିଜେନ୍ସ ସେଟା ଦେଖିବା ପାଇଁ ବା ପ୍ରମୋଟ୍ କରିବା ପାଇଁ ଏଇଟା ସେ କରୁଛନ୍ତି? ତ ଏଠି ଦେଖନ୍ତୁ କେଉଁଟା କେଉଁ ଇଣ୍ଟେଲିଜେନ୍ସ। ତ ଯେଉଁମାନେ ଚୁଜ୍ କରୁଛନ୍ତି ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ। ତ ଆପଣମାନେ ଏତେ ବଡ଼ କୋଶ୍ଚିନ୍ ଦେଖିକି ଆପଣମାନେ ଜାଣିପାରିବେନି, because ଯେହେତୁ ଆମକୁ ଏନଭାରମେଣ୍ଟ ରିଗାର୍ଡ଼ିଂ କହୁଛି, ତ ତେଣୁ କରିକି ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ ହିଁ ଏଠି ରହିବ, ତାର ମେନ୍ ଉଦ୍ଦେଶ୍ୟ ରହିବ। ସୋ ତେଣୁ କରିକି ଏ ରହୁଛି correct. Howard Gardner's concept of intelligence implicates that। ତ କ'ଣ ଏଟା ବୁଝଉଛି? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ାକୁ। ତ ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ଏଠି ବି, ଯେଉଁଟାକି ହେଉଛି human beings differ in the abilities in different domains, because multiple intelligence theory Howard ଗାର୍ଡନରଙ୍କର। ତ ତେଣୁ କରିକି ସମସ୍ତଙ୍କର ଯେଉଁ ରହିଛି ଆବିଲିଟିଜ୍, ସେଟା ହେଉଛି ଅଲଗା ଅଲଗା ଡୋମେନ୍ରେ ସେଟା ହେଉଛି ଡିଫର କରିବ। ସୋ ବି ରହୁଛି correct. Which tool could be used to record the details of a student winning in a school debate competition? ତ ଗୋଟେ ସପୋଜ ଆମେ ସ୍କୁଲ ଡିବେଟ୍ କମ୍ପିଟିସନ୍ ନେବା, ତ ପିଲାର ଯାହା ବି ସପୋଜ ରହିଛି, ତାର ଯେଉଁ ପିଲାଟା ଜିତୁଛି କି କେଉଁ ପୋଜିସନ୍ ପାଉଛି, ସେଇଟାକୁ ଆମେ ରେକର୍ଡ କରିବା ପାଇଁ ଡାଟା ଗୁଡ଼ାକୁ ଆମେ କେଉଁ ଟୁଲ୍କୁ ୟୁଜ୍ କରିପାରିବା? ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଆନେକ୍ଡୋଟାଲ ରେକର୍ଡ, ଅପସନ୍ ଏ ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ତ ଏଠି ଅପସନ୍ ଏ ରହୁଛି କରେକ୍ଟ। ତ ଏଇଠି ଆମେ 20ଟା କ୍ୱେଶ୍ଚିନ୍ସ ଡିସ୍କସ୍ କଲେ। ତ ଆଗକୁ ମଧ୍ୟ ଆମେ ପେଡାଗୋଜିର ବହୁତ କିଛି କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ତ ଯାହା ବି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛନ୍ତି, ତା ଭିତରୁ ଆମେ ବହୁତ କିଛି କ୍ୱେଶ୍ଚିନ୍ସ ଆମେ ଆଗରୁ ମଧ୍ୟ ଡିସ୍କସ୍ କରିଛନ୍ତି, ନୂଆ ନୂଆ କ୍ୱେଶ୍ଚିନ୍ସ ବି ଆମେ ଡିସ୍କସ୍ କରୁଛନ୍ତି। ତ ସବୁ ଗୁଡ଼ାକର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ମେନ୍ ପ୍ରାକ୍ଟିସ୍ କେମିତି ଅଧିକରୁ ଅଧିକ ହେବ। ଅଲରେଡ଼ି ଆମର ଚ୍ୟାନେଲରେ ବହୁତ ଗୁଡ଼ିଏ କୋଶ୍ଚିନ୍, ଥିଓରି, ପେଡାଗୋଜିର ସେପାରେଟ୍ ପ୍ଲେଲିଷ୍ଟ ହେଇକି ସବୁକିଛି ରହିଛି। ଆପଣମାନେ ଯଦି ଦେଖିନାହାନ୍ତି, ସେଗୁଡ଼ା ସବୁକିଛି ଆପଣମାନେ ଦେଖିନିଅନ୍ତୁ। ଯାହା ଯାହା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଆପଣମାନେ ସବୁକିଛି କଭର କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ବେଟର କରିପାରିବେ ପେଡାଗୋଜି ସେକ୍ସନରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.